ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ଥାନୀୟ ମହିଳା ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ରଜ ମହୋତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ କୁନି କୁନି ଝିଅଙ୍କଠାରୁ ଆରମ୍ଭ କରି ଯୁବତୀ ଓ ମହିଳାମାନେ ମିଳିମିଶି ରଜ ପର୍ବର ମଜା ନେଇଥିଲେ। ବିଭିନ୍ନ ପ୍ରତିଯୋଗିତା ଯଥା ପୁଚି ଖେଳ, ଝୋଟି, ପିଠା, ମଞ୍ଜୁଆତି ଆଦି ଅନୁଷ୍ଠିତ ହୋଇଥିଲା। ପର୍ଯ୍ୟାୟକ୍ରମେ ଗତ 3 ଦିନ ଧରି ଏହା ଆୟୋଜନ କରାଯାଇଥିଲା। ମହିଳା ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହି ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଜୀବିତ ରଖିବା ପାଇଁ ଦୀର୍ଘ 25 ବର୍ଷ ହେବ ରଜପର୍ବ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ରଜଦୋଳିକୁ ଝୁମିବା ସହ ଗୀତ ଗାଇ ବହୁତ ଆନନ୍ଦ ଅନୁଭବ କରିଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଅନୁଷ୍ଠିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ସଂସ୍କୃତି ଅନୁଷ୍ଠାନର ସଭାପତି, ସମ୍ପାଦିକାଙ୍କ ସମେତ ସମସ୍ତ ସଦସ୍ୟା ଉପସ୍ଥିତ ରହିଥିଲେ।
ଆମେ ରଜ ପାଳନ କରିବା ପାଇଁ ସଂସ୍କୃତିକୁ ଆସିଛୁ। ଆମେ ଏଇଠି ମେହେନ୍ଦି ଲଗେଇଲୁ, ଏବେ ଦୋଳି ବି ଝୁଲିଲୁ ଆଉ ପାନ ବି ଏବେ ଖାଇବୁ। ଆମେ ଏଠି ଖୁବ୍ ମଜା କରୁ।
କରତାଳି ଦେବା, ଜୋରଦାର କରତାଳି ଦିଅନ୍ତୁ। ବହୁତ ସୁନ୍ଦର ଲେଡିଜ ମାନେ ସାମିଲ ହେଇଛନ୍ତି ଆଜିର ଖୁସିର କାର୍ଯ୍ୟକ୍ରମରେ। ଜଣକ ପଛକୁ ଜଣେ ବହୁତ ବଢିଆ ଦେଖାଯାଉଛନ୍ତି। ଦେଖନ୍ତୁ, କିଏ ନାଲି, କିଏ ନେଳି, କିଏ ସବୁଜ, କିଏ ଧଳା ରଙ୍ଗରେ ଆଜି ଅଙ୍କିତ। ବହୁତ ସୁନ୍ଦର ହସ ଦେଖନ୍ତୁ ସେମାନଙ୍କର, କାରଣ ଏଇଟା ସମ୍ପୂର୍ଣ୍ଣ ନାରୀମାନଙ୍କ ପ୍ରୋଗ୍ରାମ। ଆମେ ନାରୀମାନେ ଯଦି ଆମେ ନିଜକୁ ସୁନ୍ଦର କରିବା, ତାହେଲେ ଦୁନିଆ ସୁନ୍ଦର ହେଇଯିବ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ।